ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଚିଲି ଆରମ। ଏ ଦେଖନ୍ତୁ ଶଙ୍ଖ ସାରୁ। ଆପଣ ବିଭିନ୍ନ ପ୍ରକାରର ଚିଲି ଆଇଟମ୍ ଖାଇଥିବେ। ଆଜି ଆସନ୍ତୁ ସାରୁରେ ବନେଇବା ଚିଲି। ତେବେ ପ୍ରଥମେ ସାରୁକୁ କାଟିଦେବା। ସାରୁକୁ ଏମିତି ସ୍କୋୟାର ସେପ୍ରେ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ଏ ଦେଖନ୍ତୁ, ଏଇ ଟାଇପ୍ର। ସାରୁ ସବୁକୁ ଧୋଇ ଦିଅନ୍ତୁ। ଏ ସାରୁକୁ 2-3 ଥର ପାଣିରେ ଧୋଇ ଦିଅନ୍ତୁ, ପୁରା କ୍ଲିନ୍ ୱାଟର ଆସିବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଆକୁ 2-3 ଥର ମୁଁ ପାଣିରେ ଧୋଇଦେଲି, ପୁରା କ୍ଲିନ୍ ୱାଟର ହେଇଗଲା। ସାରୁକୁ ଏବେ ଆଉ ଗୋଟେ ବାଉଲକୁ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ, ଟିକେ ହଳଦୀ ଗୁଣ୍ଡ। ଇଏ ରହିଲା ସବୁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡରୁ ଅଳ୍ପ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର, ଗରମ ମସଲା ପାଉଡର ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର। ଏସବୁକୁ ଏଥିରେ ଆଡ୍ କରିଦେବା। ଭଲକି ଗୋଳେଇ ଦିଅନ୍ତୁ। ମିଶାଇ ଦିଅନ୍ତୁ 2 ଚାମଚ କର୍ଣ୍ଣଫ୍ଲୋର ପାଉଡର, ସେମିତି 2 ଚାମଚ ବେସନ। ବାସ୍ ଅଳ୍ପ ପାଣି ଦିଅନ୍ତୁ। ସାରୁକୁ ଏବେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଦେବା। ତା ଭିତରେ ଆସନ୍ତୁ ତେଲ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଆସନ୍ତୁ ଏବେ ସାରୁକୁ ଛାଣିବା। ଏ ମ୍ୟାରିନେଟେଡ୍ ସାରୁକୁ ଟିକେ ବ୍ରେଡ୍ କ୍ରମ୍ରେ କୋଟ୍ କରନ୍ତୁ। ଡିପ୍ ଫ୍ରାଏ କରିବା।
ପୁରା ହାଲକା ହାତରେ ତାକୁ ଉପର ତଳ କରିବେ। ପ୍ରଥମେ ହାଇ ହିଟ୍ରେ ଆକୁ ପକେଇବେ, ତାପରେ ଆଞ୍ଚ ଟିକେ ସ୍ଲୋ କରିଦେବେ। ସାରୁ ବି ଟିକେ ସିଝିବା ଦରକାର ଭିତରେ। ଦେଖନ୍ତୁ, ଏ ଡିପ୍ ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍। ତାକୁ ଏବେ କାଢ଼ିଦେବା। ପୁରା କ୍ରିସ୍ପି। ଏ ଦେଖନ୍ତୁ, ପୁରା କୁରକୁରା। ଖୁସବୁ ମଜେଦାର। ଏମିତିରେ ବି ଆପଣ ଖାଇପାରିବେ। ଆମେ ଚିଲି ବନେଇବା, ଆଉ ଟିକେ ଟେଷ୍ଟି କରିବା। ଏବେ ଆସନ୍ତୁ ଚିଲି ବନେଇବା। ସେହି ଗରମ ତେଲରୁ କିଛି ନେଇଯିବା। ତେଲରେ ନେଇଯାଆନ୍ତୁ ଢେର ସାରା ଚପ୍ ଗାର୍ଲିକ, କଟା ରସୁଣ। ଏ ଗଲା ଗ୍ରୀନ୍ ଚିଲି, ସେମିତି ଚପ୍ ଜିଞ୍ଜର ବା ଅଦା ଆଡ୍ କରିଦିଅନ୍ତୁ, ଚପ୍ ଅନିଅନ୍ ବା କଟା ପିଆଜ। ପିଆଜକୁ ଏମିତି ଦେଖନ୍ତୁ, ପାଖୁଡ଼ା ପାଖୁଡ଼ା କରି କାଟିଛି, ଏମିତି କାଟିବେ। ମିଶାଇ ଦିଅନ୍ତୁ କ୍ୟାପ୍ସିକମ୍। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ଏବେ ଆସନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ରଖିବା। ମିଶାଇ ଦିଅନ୍ତୁ ଗୋଟେ ଚାମଚ white vinegar, dark soya sauce, tomato ketchup, ଅଳ୍ପ ଟିକେ ପାଣି ଦିଅନ୍ତୁ। ଏବେ ଆସନ୍ତୁ ମିଶାଇଦେବା କର୍ଣ୍ଣଫ୍ଲୋର। ଏ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଇଏ ପ୍ରାୟ ହେଇଗଲାଣି। ଏବେ ଆସନ୍ତୁ ମିଶାଇଦେବା ଆମେ ଛାଣିକି ରଖିଥିବା ସାରୁ। ୟାକୁ ଆଉ ବେଶୀ ସମୟ ରାନ୍ଧିବେନି, ବାସ୍ ଗୋଳେଇବା ଆଉ କାଢ଼ିବା। ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ପ୍ଲେଟରେ କାଢ଼ି ଦିଅନ୍ତୁ। ଅଧିକ ସମୟ ରଖିଲେ ଆମର ସାରୁର ଯେଉଁ କ୍ରଞ୍ଚିନେସ୍ ସେଇଟା ପଳେଇବ। ଚିଲି ଆରମ ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିବା, ଗରମା ଗରମ ଏନ୍ଜୟ କରିବା ଚିଲି ଆରମ। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଚିଲି ଆରମ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ବନେଇ ଏନ୍ଜୟ କରନ୍ତୁ। ପୁରା ପରଫେକ୍ଟ ସିଝି ଯାଇଛି ଆଉ ଟେଷ୍ଟ ବି ଜବରଦସ୍ତ। କାହାକୁ ବି ବନେଇକି ଦିଅନ୍ତୁ, ସେ ଜାଣିପାରିବନି ଏଇଟା ସାରୁରେ ହେଇଛି ବୋଲିକି। ଆପଣ ବିଭିନ୍ନ ପ୍ରକାର ଚିଲି ଆଇଟମ୍ ଖାଉଛନ୍ତି, ଥରେ ସାରୁରେ ବି ଏମିତି ବନେଇକି ଖାଆନ୍ତୁ, ମଜା ଲାଗିବ। ଧନ୍ୟବାଦ।